ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଗତକାଲିଠୁ ବହୁତ ନ୍ୟୁଜ୍ରେ ରହୁଛି ରେଳ ଦୁର୍ଘଟଣା। କଟକର ନିର୍ଗୁଣ୍ଡି ପାଖରେ ରେଳ ଦୁର୍ଘଟଣା ଘଟିଛି। ତ ଏ ଭିଡ଼ିଓରେ ଆମେ ଲାଷ୍ଟ 5 ବର୍ଷରେ କ'ଣ କେତେ ରେଳ ଦୁର୍ଘଟଣା ଘଟିଛି, ଓଡ଼ିଶାରେ କେତେ ଦୁର୍ଘଟଣା ଘଟିଛି, କେତେ ଲୋକଙ୍କର ମୃତ୍ୟୁ ହେଇଛି, ସେ ବିଷୟରେ ଆମେ କେସ୍ ଷ୍ଟଡି କରିବା। ଦେଖନ୍ତୁ, କାଲିର ଘଟଣାକୁ ନେଇ news. One killed, 30 hurt as train derails in Odisha. Report suggest track defect in maintenance work area. Train accident ବହୁତ ପ୍ରକାର ଅଛି। ତ ଟ୍ରେନ୍ ଡିରେଲମେଣ୍ଟ ଇଏ ହେଉଛି ଗୋଟାଏ ଟାଇପ୍ର। ଡିରେଲମେଣ୍ଟ କ'ଣ? ତ ଟ୍ରାକ୍ରୁ ଚକା ତଳକୁ ଖସିଯାଏ, that is known as what? Derailment. A 22-year-old man from Bengal died and more than 30 passengers were injured Sunday when 11 coaches from Bengaluru Kamakhya AC Express derailed near Manguli Choudwar passenger halt outskirts of Cuttack. ସେ କହୁଛି ଏଇ ଡିରେଲମେଣ୍ଟ ଦ୍ୱାରା କାଲିର ଯୋଉ ବେଙ୍ଗାଲୁରୁ କାମାକ୍ଷା ଟ୍ରେନ୍ ଏସି ଏକ୍ସପ୍ରେସ ଯାଉଥିଲା, ତ ସେଥିରେ 11ଟା ବଗି ଡିରେଲ ହେଲା, ଯାହାଫଳରେ ଜଣେ ଲୋକଙ୍କର ମୃତ୍ୟୁ ହେଇଛି ଏବଂ 30 ଲୋକ ଆହତ ହେଇଛନ୍ତି। ତ କୋଉ ଜାଗାରେ ହେଇଛି ନା ମଙ୍ଗୁଳି ଚୌଦ୍ୱାର ନିକଟରେ ହେଇଛି। ଡାଟା କ'ଣ କହୁଛି? ଆ ପୂର୍ବରୁ ଭାରତରେ ମେଜର ଟ୍ରେନ୍ ଆକ୍ସିଡେଣ୍ଟ କୋଉଠି ହେଇଛି? 1981 ଜୁନ 6ରେ ବିହାରରେ ଘଟିଥିଲା ସବୁଠୁ ବଡ଼, ଭାରତର ସବୁଠୁ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ, ଯୋଉଠି 500ରୁ 800 ଲୋକଙ୍କର ମୃତ୍ୟୁ ହେଇଥିଲା। ସେକେଣ୍ଡ ୱାନ୍ ଫିରୋଜାବାଦ ଟ୍ରେନ୍ ମିସାପ, ଯୋଉଠି 358 ଲୋକଙ୍କର ମୃତ୍ୟୁ ହେଇଥିଲା। 3 ନମ୍ବର ରହୁଛି ଆମର ଓଡ଼ିଶା। ଓଡ଼ିଶାର ବାହାନାଗା ବାଲେଶ୍ୱରରେ ଘଟିଥିଲା 2023 ଜୁନ 3ର ଘଟଣା ଏଇଟା। ତ ବାହାନାଗା 3 ଟ୍ରେନ୍ ଟ୍ରାଜେଡି, ଯୋଉଠି 296 ଲୋକଙ୍କର ମୃତ୍ୟୁ ହେଇଥିଲା। ଦେନ୍ ଆୱାଧ ଆସାମ ଏକ୍ସପ୍ରେସ ମିସାପ, 268 ଲୋକଙ୍କର ମୃତ୍ୟୁ ହେଇଥିଲା। ଇଏ ରହିଲା ଡାଟା। ଲାଷ୍ଟ 5 ଇୟର୍ସରେ କେତେ ମେଜର ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, କେତେ ଲୋକଙ୍କର ମୃତ୍ୟୁ ହେଇଛି। 200 major railway accidents in last 5 years, 351 people killed. Union Railway Minister Ashwini Vaishnaw said that 10 years ago, 10 ବର୍ଷ ତଳେ, railways reported 171 accidents per year, which has come down to 40 per year now. ତାଙ୍କ କହିବା କଥା, ଅଶ୍ୱିନୀ ବୈଷ୍ଣବ କଥା ଯେ 2004ରୁ 2014 ଭିତରେ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେ ସମୟରେ ପ୍ରତି ବର୍ଷକୁ କେତେ 171 ଲୋକ ମରୁଥିଲେ ଟ୍ରେନ୍ ଆକ୍ସିଡେଣ୍ଟ ଦ୍ୱାରା। ପ୍ରତି ବର୍ଷକୁ 171 ଲୋକ ମରୁଥିଲେ, କିନ୍ତୁ ବର୍ତ୍ତମାନ ତା କମିକି 40କୁ ପଳେଇ ଆସିଛି। ମାନେ ପ୍ରତି ବର୍ଷ ଏବେ 40 ଜଣ ଲୋକ ଟ୍ରେନ୍ ଆକ୍ସିଡେଣ୍ଟ ଦ୍ୱାରା ମୃତ୍ୟୁବରଣ କରୁଛନ୍ତି। Over the last 5 years, 351 person died and 97 970 were injured in 200 consequential railway accidents. ତ ଯୋଉ କହୁଛି 200 ମେଜର ରେଲୱେ ଆକ୍ସିଡେଣ୍ଟ ହେଇଛି, ସେଥିମଧ୍ୟରୁ ମାନେ ଲାଷ୍ଟ 5 ଇୟର୍ସ, ଗତ 5 ବର୍ଷ ଭିତରେ ଯୋଉ 200 ମେଜର ରେଲୱେ ଆକ୍ସିଡେଣ୍ଟ ହେଇଛି, ସେଥିରୁ 351 ଲୋକଙ୍କର ମୃତ୍ୟୁ ହେଇଛି ଏବଂ 970 ଜଣ ଇଞ୍ଜର୍ଡ ହେଇଛନ୍ତି, ଯୋଉଟା ଡାଟା କହୁଛି 17ଟା ରେଲୱେ ଜୋନ୍ସରେ। ତ ସେଇ କଥା କହିଛନ୍ତି ଯେ 171 ହଉଥିଲା ୟୁପିଏ ଗଭର୍ଣ୍ଣମେଣ୍ଟରେ, ପ୍ରତି ବର୍ଷ ଲୋକଙ୍କର ମୃତ୍ୟୁ ହଉଥିଲା, ଏବେ 40 ଜଣ ଲୋକଙ୍କର ପ୍ରତିବର୍ଷ ମୃତ୍ୟୁ ହଉଛି ଟ୍ରେନ୍ ଆକ୍ସିଡେଣ୍ଟ ଦ୍ୱାରା। ଦେନ୍ ଇଏ ରହିଲା ଆପଣଙ୍କର କୋଉ ଜୋନ୍ରେ, South Eastern Zone ସବୁଠୁରୁ ଅଧିକ। As many as 297% died and 637 were injured in the last 10 most consequential accidents. ଯୋଉଟା 10ଟି ଯଦି ମେଜର ଆକ୍ସିଡେଣ୍ଟ ଆମେ ଟ୍ରେନ୍ ଆକ୍ସିଡେଣ୍ଟ ନବା, ସେଥିମଧ୍ୟରୁ ସାଉଥ ଇଷ୍ଟର୍ନ ଜୋନ୍ଟା ସବୁଠୁ ଅଧିକ, ଯୋଉଟାକି 297 ଲୋକଙ୍କର ମୃତ୍ୟୁ ହେଇଛି ଏବଂ 637 ଲୋକଙ୍କର ଇଞ୍ଜୁରି ହେଇଛି, including Balasore triple train tragedy in June last year. Balasore ଯୋଉ ଘଟଣାଟା, ବାହାନାଗା ଟ୍ରେନଟା, ସେଟା ଆମର ଇଷ୍ଟ କୋଷ୍ଟ ଅଣ୍ଡରରେ ଆସୁନି, ସେଟା ସାଉଥ ଇଷ୍ଟର୍ନ ଜୋନରେ ଆସୁଛି। This was followed Bai, ତାପରେ ଆମର ଓଡ଼ିଶାକୁ ପଶିଲା କ'ଣ? East Coast Railway. East Coast Railway ତ ଖାଲି ଓଡ଼ିଶାରେ ଯାଇନି, ବିଶାଖାପାଟଣା ଯାଇଛି, ଛତିଶଗଡ଼ରେ ମଧ୍ୟ ଯାଇଛି। ୱାଲ୍ଟିୟର ଡିଭିଜନ ଯୋଉଟା ଅଛି, କାରଣ ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡର ତିନିଟା ଡିଭିଜନ ଅଛି, ଖୋର୍ଦ୍ଧା, ଖୋର୍ଦ୍ଧା ରୋଡ, ସମ୍ବଲପୁର, ୱାଲ୍ଟିୟର। ତ ୱାଲ୍ଟିୟର କହିଲେ ସେଟା ଆପଣଙ୍କର ଛତିଶଗଡ଼ ସାଇଡ୍ କି ପଳଉଛି। ତ ଇଷ୍ଟ କୋଷ୍ଟ ରେଲୱେ ହଉଛି ସେକେଣ୍ଡ, ଯୋଉଟା which saw 15 accidents that caused 20 deaths and 79 injury. ତ ଲାଷ୍ଟ 5 ବର୍ଷରେ ଯଦି ଇଷ୍ଟ କୋଷ୍ଟ ରେଲୱେ କଥା କୁହାଯିବ, 15ଟି ମେଜର ଆକ୍ସିଡେଣ୍ଟ ହେଇଛି, ଯାହାକି 20 ଜଣଙ୍କର ମୃତ୍ୟୁ ଘଟେଇଛି ଏବଂ 79 ଜଣଙ୍କୁ ଇଞ୍ଜୁରି କରେଇଛି ଇଷ୍ଟ କୋଷ୍ଟ ରେଲୱେ, ମାନେ ଯୋଉଟାକି ମୋଷ୍ଟଲି ଆମ ଓଡ଼ିଶାରେ ଯାଉଛି। The most recent major accident was Kanchenjunga Express accident that claimed 10 lives and occurred in July earlier this year. Central Zone ସେ ସେମିତି କହିଛି 22 ଆକ୍ସିଡେଣ୍ଟ ହେଇଛି, ଯୋଉଠି one death and two injuries. In Eastern Railway, there are 12 accident in one death. ମାନେ ଏଇଟା ଲାଷ୍ଟ 5 ବର୍ଷର ଡାଟା କହୁଛି। ଦେନ୍ ଇଏ ରହିଲା ଇଣ୍ଡିଆ ଟୁଡେର ଡାଟା।
From 2004ରୁ 2014 a total of 1711 railway accidents happened. In contrast, from 2014ରୁ 2023, ଯୋଉଟାକି ଆମର NDA government, BJP led NDA government, the number of these mishaps recorded was 638. ମାନେ କଂଗ୍ରେସ ଟାଇମରେ 1711 ରେଲୱେ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ବିଜେପି ଟାଇମରେ 638 ରେଲୱେ ଆକ୍ସିଡେଣ୍ଟ ହେଇଛି। In terms of casualties, UPA era saw 2453 lives lost, 4486 injuries, while NDA period 781 death, 1543 injuries. UPA era recorded 876 train derailment cases 2002ରୁ 2014, while the NDA period saw 426 such incidents between 2014ରୁ 2023। ତ ଇଏ ସେମିତି ଦେଇଛି, average number of train derailments per annum stood 86.7. However, this number dropped to 47.3 per annum between 2014ରୁ 2023 NDA regime. ତାମାନେ କହିବା କଥା ଯେ 2014 ପରେ ଟ୍ରେନ୍ ଆକ୍ସିଡେଣ୍ଟ କମି କମି ଯାଇଛି। ଆଗ ଅପେକ୍ଷା ଟ୍ରେନ୍ ଯୋଉ ଆକ୍ସିଡେଣ୍ଟ ହଉ ବା ଇଞ୍ଜୁରି ହଉ, ଲୋକଙ୍କର ଡେଥ୍ ହଉ, ଏସବୁ ଜିନିଷ କମି କମି ଯାଇଛି। ତ ଇଏ ରହିଲା କାଲିର ଘଟଣାର ନ୍ୟୁଜ୍ ଯେ କ'ଣ ପାଇଁ ଘଟିଛି। ସେ ପସିବୁଲ ଏଇଠି ଦେଖନ୍ତୁ, occurred on the down line, possibly due to some problems with the tracks. ତ କହିବା କଥା ଯେ ଆପଣଙ୍କର ଡାଉନ୍ ଲାଇନ୍, ଡାଉନ୍ ଲାଇନ୍ ମାନେ କ'ଣ? ଟ୍ରେନର ଦିଟା ସାଇଡ୍ ଦେଖିଥିବେ, ସବୁ ଜାଗାରେ, ପ୍ରାୟ ଜାଗାରେ ଦିଟା ଲାଇନ୍ ଥାଏ, ବୁଝିଲା? ତ ଗୋଟାଏ ଥାଏ ଅପ୍ ଲାଇନ୍, ଗୋଟାଏ ଥାଏ ଡାଉନ୍ ଲାଇନ୍। ଅପ୍ ଆଉ ଗୋଟାଏ ଥାଏ ଡାଉନ୍। ଅପ୍ ଡାଉନ୍ ମାନେ ଏମିତି ବୁଝି ନିଅନ୍ତୁ ଯେ ଗୋଟାଏ ପଟେ ଟ୍ରେନ୍ ଯିବ, ଗୋଟାଏ ପଟେ ଟ୍ରେନ୍ ଆସିବ, ବୁଝିଲା? ଏଇ ଜିନିଷ, ଆଉ କିଛି ନାହିଁ। ମନ ଇଚ୍ଛା ଯିଏ ମନ ସିଏ ଯାଇପାରିବନି। ତାଙ୍କର ଅଛି, ନିୟମ ଅଛି ଯେ ଗୋଟାଏ ପଟେ ଟ୍ରେନ୍ ଯିବ, ଗୋଟାଏ ପଟେ ଟ୍ରେନ୍ ଆସିବ। ସୋ ଯୋଉ ପଟେ ତାଙ୍କର ଥାଏ, ଗୋଟାଏ ପଟକୁ ସେମାନେ ଅପ୍ ଲାଇନ୍ ଧରନ୍ତି, ଗୋଟାଏ ପଟେ ଡାଉନ୍ ଲାଇନ୍ ଧରନ୍ତି। ତ ସେ ସେଇ କଥା କହୁଛି, ଏଇଟା ଡାଉନ୍ ଲାଇନ୍ ହିଁ ଘଟଣା ଘଟିଛି, ଟ୍ରେନଟା ଦୁର୍ଘଟଣା ଘଟିଛି ଆପଣଙ୍କର କାଲିର ଘଟଣା। ଏବେ ବୁଝିବା ଯେ ଟ୍ରେନ୍ ଆକ୍ସିଡେଣ୍ଟ କାହିଁକି ହଉଛି, ତାର ରିଜିନ୍ କ'ଣ। ଟ୍ରେନ୍ ଆକ୍ସିଡେଣ୍ଟ ହବାର ଦିଟା ମୁଖ୍ୟ କାରଣ, ଗୋଟେ ହଉଛି ଆପଣଙ୍କର ଟ୍ରାକ୍, ଆଉ ଗୋଟେ ହଉଛି, ଦୁଇରେ ହଉଛି ସିଗ୍ନାଲ। ଟ୍ରାକ୍ର ଯଦି କିଛି ପ୍ରୋବ୍ଲେମ ରହିଲା, ଯୋଉଟା କି ସେ ଏଠି ଆର୍ଟିକଲ ଦେଇଛି ଯେ due to some problems with the tracks, ଯେ ଟ୍ରାକ୍ରେ ଯଦି କିଛି ପ୍ରୋବ୍ଲେମ ରହିଲା ତାହେଲେ ଆକ୍ସିଡେଣ୍ଟ ହେଇପାରିବ, ନହେଲେ ଆପଣଙ୍କର ସିଗ୍ନାଲ ଯଦି କିଛି ପ୍ରୋବ୍ଲେମ ହେଲା ତାହେଲେ ଆକ୍ସିଡେଣ୍ଟ ହେଇପାରିବ। ତ ଏଠି ଆପଣଙ୍କ ମନରେ କୋଶ୍ଚିନ୍ ଆସିବ ଯେ ଗୋଟେ ଟ୍ରେନ୍ ଡ୍ରାଇଭର, ଯାହାକୁ କୁହାଯାଏ ଲୋକୋ ପାଇଲଟ ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ, ଯେ ସେମାନଙ୍କର କିଛି ଭୁଲ ରହୁଛି କି? ଦେଖନ୍ତୁ, ପ୍ରାୟତଃ କେସରେ ସେମାନଙ୍କର କିଛି ଭୁଲ ନଥାଏ, କାରଣ ସେମାନେ କ'ଣ କରନ୍ତି ନା ସିଗ୍ନାଲ ଦ୍ୱାରା ଅପରେଟ ହୁଅନ୍ତି। ସିଗ୍ନାଲ ମେନ୍ ହଉଛି ସିଗ୍ନାଲ, ବୁଝିଗଲା? ତ ସେମାନଙ୍କ କାମ ହେଲା କ'ଣ? ଇଏ ଟ୍ରାକରେ ଗାଡ଼ି ଚଲେଇବାଟା ହଉଛି ତାଙ୍କ କାମ ସିଗ୍ନାଲ ଥ୍ରୁରେ। ମାନେ ସେମାନଙ୍କୁ ଦିଟା ସିଗ୍ନାଲ ଥାଏ, ଗୋଟେ ହଉଛି ରେଡ୍ ଆଉ ଗୋଟେ ହେଲା ଗ୍ରୀନ୍। ଗ୍ରୀନ୍, ବୁଝିଗଲା? ତ ଯୋଉଠି ସେମାନେ ଗ୍ରୀନ୍ ସିଗ୍ନାଲ ଦେଖିଲେ, ତାଙ୍କ କାମ ହେଲା ଟ୍ରାକରେ ଗାଡ଼ି ନେଇକିରି ଯିବେ, ଗାଡ଼ି ରଖିବେନି। ଯଦି ରେଡ୍ ସିଗ୍ନାଲ ଦେଖିଲେ ସେମାନେ ଗାଡ଼ି ରଖିବେ। ଏତିକି ହେଲା ତାଙ୍କ କାମ। ତାଙ୍କ କାମ ଆଉ କିଛି ନାହିଁ। ଯେ ଆପଣଙ୍କୁ ଲାଗିବ ଅବଭିୟସଲି, ସବୁ ସାଧାରଣ ସର୍ବସାଧାରଣଙ୍କୁ ଲାଗେ କ'ଣ ନା ସେମାନେ ଟ୍ରାକ୍ ଏପଟ ସେପଟ କରିକି ଚଲାଉଛନ୍ତି, ଟ୍ରେନ୍ କାଟୁଛନ୍ତି। ନାଇଁ, ତାଙ୍କ କାମ ନୁହଁ ସେଟା, ସେଟା ଷ୍ଟେସନ ମାଷ୍ଟର କାମ। ତ ସେମାନଙ୍କ କାମ ହେଲା ଏଇ ଦିଟା ଜିନିଷ, ଗାଡ଼ି ଇଞ୍ଜିନ ଷ୍ଟାର୍ଟ କରିବେ, ଯଦି ରେଡ୍ ସିଗ୍ନାଲ ଅଛି ଗାଡ଼ି ରଖିବେ, ରେଡ୍ ସିଗ୍ନାଲ କ୍ରସ୍ କରିବେନି, ତାଙ୍କ ଚାକିରି ପଳେଇବ, ଆଉ ଗ୍ରୀନ୍ ସିଗ୍ନାଲ ଦେଖି ଗାଡ଼ି ନେବେ। ଏଇ ଦିଟା କାମ, ଆଉ ତାଙ୍କ କାମ କିଛି ନାହିଁ। ତେଣୁକରି ସେମାନେ ଜଷ୍ଟ ଖାଲି ନଜର ପକାନ୍ତି କ'ଣ ରେଡ୍ ସିଗ୍ନାଲ ଅଛି ନା ଗ୍ରୀନ୍ ସିଗ୍ନାଲ ଅଛି। ସେଥିପାଇଁ ତାଙ୍କର ଆଇ ଟେଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଯୋଉମାନେ ଏଏଲପି ରେ ଯାଆନ୍ତି, ଆଇ ଟେଷ୍ଟକୁ ପୁରା ସେମାନେ ପୁରା କେୟାରଫୁଲି ୱାଚ୍ କରନ୍ତି। ତ ଦେଖନ୍ତି ସିଗ୍ନାଲ, ଯଦି ରେଡ୍ ଅଛି ରହିବେ, ଗ୍ରୀନ୍ ଅଛି ଚାଲିବେ। ତାହେଲେ ପ୍ରୋବ୍ଲେମ କ'ଣ ରହିଲା ସିଗ୍ନାଲର? ସିଗ୍ନାଲ ପ୍ରୋବ୍ଲେମ ଏଇଆ, ଯଦି ସିଗ୍ନାଲଟା ଚାଲୁଛି କରେଣ୍ଟ ଥ୍ରୁରେ, ତ ସିଗ୍ନାଲ ଯଦି କିଛି ବି ପ୍ରୋବ୍ଲେମ ହବ, ଷ୍ଟେସନ ମାଷ୍ଟର ପ୍ୟାନେଲରେ ବି ଦେଖେଇଦବ ଯେ କିଛି ବି ପ୍ରୋବ୍ଲେମ ରହିଲେ। ତ ତେଣୁକରି ସିଏ ବି ଚାହିଁଲେ ଗାଡ଼ି ବନ୍ଦ କରିପାରିବ। କିନ୍ତୁ ଯେହେତୁ କରେଣ୍ଟ ସିଷ୍ଟମ, ତ କୌଣସି ବି ଯଦି ଟିକେ ଏପଟ ସେପଟ ହୁଏ, ସିଗ୍ନାଲ ଯଦି କୌଣସି ଜାଗାରେ ଭୁଲ ବଶତଃ କନେକ୍ସନ ଫେଲ୍ ହେଇଯାଏ, ତ ସିଗ୍ନାଲ ସେଇଟା ଭୁଲ ହେଇଯିବ। ଯୋଉ ଜାଗାରେ ଆପଣଙ୍କୁ ମନେ କରନ୍ତୁ ଗାଡ଼ି ରଖିବାର ଅଛି, ଆପଣଙ୍କୁ ରେଡ୍ ସିଗ୍ନାଲ ଦରକାର, କିନ୍ତୁ ସେ ଜାଗାରେ ରେଡ୍ ନ ଜଳି ମନେ କରନ୍ତୁ ଗ୍ରୀନ୍ ଜଳିଲା, ତ ସେଠି ଡ୍ରାଇଭରକୁ କ'ଣ ଲାଗିବ ଯେ ମୋତେ ଗ୍ରୀନ୍ ଅଛି ମାନେ ମୁଁ ଏପଟେ ଗାଡ଼ି ନେଇକି ଯିବି। ତ ମେ ବି ସେଠି ଯଦି ସିଗ୍ନାଲ କ'ଣ ରେଡ୍ ଦବାର ଅଛି, କିନ୍ତୁ ସେ ଭୁଲ ବଶତଃ କୌଣସି ବତରେ ରେଡ୍ ଜଳିବା ଜାଗାରେ ଗ୍ରୀନ୍ ଜଳିଗଲା, ତ ଟ୍ରେନ୍ ସିଧା ପଳେଇଯିବ। ତେଣୁକରି ତାଙ୍କର କିଛି ଭୁଲ ନଥାଏ। କାହାର?
ଏମାନଙ୍କର ଡ୍ରାଇଭର ମାନଙ୍କର ବା ଲୋକୋ ପାଇଲଟ ମାନଙ୍କର। ସେମାନଙ୍କର ସ୍ପିଡ ବି ମେଜରମେଣ୍ଟ କରାଯାଏ, ରେକର୍ଡ ହେଇକି ରୁହେ। ତାଙ୍କର ଯୋଉ ଗାଡ଼ି ସ୍ପିଡ କେତେ ସ୍ପିଡରେ ଗଲା, ସେ ମେଜରମେଣ୍ଟ ହେଇକି ଥାଏ। ମନ ଇଚ୍ଛା ସେମାନେ ଗାଡ଼ି ଚଲେଇ ପାରିବେନି। ତାଙ୍କ ଟ୍ରାକ୍ ଉପରେ ତାଙ୍କ ନିୟମ ଅଛି ଯେ ଏତିକି ସ୍ପିଡରେ ହିଁ ଗାଡ଼ି ଯାଇପାରିବ, 90 ସ୍ପିଡରୁ ଅଧିକ ଯାଇପାରିବ ନାହିଁ। ତ 90 ସ୍ପିଡରୁ ସେମାନେ ଅଧିକ ନେବେ ନାହିଁ। ତେଣୁକରି ତାଙ୍କ ଆମେ ଯୋଉ ଲୋକମାନଙ୍କ ମନରେ ଥାଏ ଯେ ଲୋକୋ ପାଇଲଟ ବା ଏଏଲପି ମାନଙ୍କର ଭୁଲ ନାହିଁ, ତାଙ୍କର କିଛି ଭୁଲ ନଥାଏ। ସେମାନେ ସିଗ୍ନାଲ ଦେଖିକି ଗାଡ଼ି ଚଲାନ୍ତି। ଦେନ୍ ରହିଲା ଟ୍ରାକ୍। ହଁ, ସିଗ୍ନାଲ ଡାଉଟ୍ କ'ଣ କ୍ଲିୟର ହେଲା ଯେ ସିଗ୍ନାଲର ପ୍ରୋବ୍ଲେମ ଏଇଆ ଯେ କୌଣସି ଭୁଲ ବଶତଃ ଯଦି ସିଗ୍ନାଲ ରେଡ୍ ଜାଗାରେ ଗ୍ରୀନ୍ ହେଇଯିବ ବା ଆପଣଙ୍କର ପ୍ୟାନେଲ କ'ଣ ଷ୍ଟେସନ ମାଷ୍ଟର ଯୋଉ ପ୍ୟାନେଲରେ ଯଦି କିଛି ଭୁଲ ବଶତଃ ଗୋଟାଏ ଜିନିଷ ଶୋ କରିବା ବଦଳରେ ଆଉ ଯଦି କିଛି ଜିନିଷ ଶୋ କରିଲା, ତାହେଲେ ସେଟା ସିଗ୍ନାଲ ପ୍ରୋବ୍ଲେମ ଆସିଯିବ। କୌଣସି ଯଦି ତାର କିଛି ପ୍ରୋବ୍ଲେମ ହେଲା ବା କନେକ୍ସନ ଯଦି କୋଉଠି ଭିତରେ ଯଦି କୋଉଠି ଫେଲ୍ ହେଲା, ତ ଏମିତି ଏଇସବୁ ପ୍ରୋବ୍ଲେମ ଆସିଯିବ। ଏଇଟା ହେଉଛି ସିଗ୍ନାଲ ପ୍ରୋବ୍ଲେମ। ଦେନ୍ ଆସିଲା ଟ୍ରାକ୍ ପ୍ରୋବ୍ଲେମ। ଟ୍ରାକ୍ ପ୍ରୋବ୍ଲେମ କ'ଣ ମୁଁ ଆପଣଙ୍କୁ ବୁଝେଇ ଦଉଛି। ଆମର there are four types of railway gauge. Railway gauge ମାନେ ମେଜରମେଣ୍ଟ। ଏ ଟ୍ରାକ୍ ଆଉ ଏ ଟ୍ରାକ୍ ଭିତରେ ଯୋଉଟା ଡିଷ୍ଟାନ୍ସ ରହିଲା, ସେଟା ହେଲା ଆପଣଙ୍କର କ'ଣ ଗେଜ୍ ତାକୁ କୁହାଯାଏ। ତ broad gauge, metre gauge, narrow gauge, standard gauge. ତ ବ୍ରଡ ଗେଜ୍ ଯୋଉଟା ହେଉଛି 1676 ମିଲିମିଟର। ଆମର ଭାରତର ମୋଷ୍ଟଲି ଏରିଆ ହେଉଛି ବ୍ରଡ ଗେଜ୍ରେ ଚାଲୁଛି ଟ୍ରେନ୍, 1676 ମିଲିମିଟର। ତ ତାପରେ କହିଦଉଛି ଆପଣଙ୍କର ମିଟର ଗେଜ୍ ତ ଜାଣୁଥିବେ। ମିଟର ଗେଜ୍ ମାନେ ଦିଟା ଟ୍ରାକ୍ର ଡିଫରେନ୍ସ କେତେ ହେଉଛି? 1 ମିଟର। ଦେନ୍ ରହିଲା ଆପଣଙ୍କର ଯେ ଷ୍ଟାଣ୍ଡାର୍ଡ ଗେଜ୍। ଷ୍ଟାଣ୍ଡାର୍ଡ ଗେଜ୍ ହେଉଛି ଆପଣଙ୍କର 1435 ମିଲିମିଟର। ଦେନ୍ ଆପଣଙ୍କର ରହିଲା ନ୍ୟାରୋ ଗେଜ୍ ବା ସ୍ମଲ୍ ଗେଜ୍ ଯୋଉଟା କୁହାଯାଉଛି, 2 to 6, 2 foot 6 inch ବା 762 ମିଲିମିଟର। ବହୁତ କମ୍ ଏଇଟା ଅଛି, ବହୁତ କମ୍, ଯୋଉଟା କି ଆମର ଇନ୍ which distance between ଏଇଟା ଏ ବହୁତ ଏରିଆ କମ୍ ରହୁଛି ଆମର। ମିଟର ଗେଜ୍ ବି, ଇଏ ବି ନୀଲଗିରି ମାଉଣ୍ଟେନ ରେଲୱେ, ଇଏ ବି ବହୁତ କମ୍ ଏରିଆ ରହୁଛି। ମୋଷ୍ଟଲି ଆମର ଇଣ୍ଡିଆରେ ଦେଖିବାକୁ ଗଲେ କ'ଣ ହୁଏ ନା ବ୍ରଡ ଗେଜ୍ ସିଷ୍ଟମ ଚାଲେ, ଯୋଉଟା କି 1676 ମିଲିମିଟର ବ୍ରଡ ଗେଜ୍ ସିଷ୍ଟମଟା ଇଏ ବି ଚାଲୁଛି ଆମର। ଯଦି ଆପଣ କ'ଣ ନା ନ୍ୟାରୋ ଗେଜ୍କୁ ନେବେ, ନ୍ୟାରୋ ଗେଜ୍ କହୁଛି, ଆମର ଷ୍ଟାଣ୍ଡାର୍ଡ ଗେଜ୍, ଷ୍ଟାଣ୍ଡାର୍ଡ ଗେଜ୍କୁ ନେଇଯିବେ, ଷ୍ଟାଣ୍ଡାର୍ଡ ଗେଜ୍କୁ ନେବେ ତ ଇଏ ବି ଚାଲୁଛି। ବଟ୍ ସବୁଠୁ ଅଧିକ ଚାଲୁଛି କୋଉଟା ନା ବ୍ରଡ ଗେଜ୍ ଏରିଆ, ଯୋଉଟା 1676 ମିଲିମିଟର ଟ୍ରେନ୍ର ଡିଷ୍ଟାନ୍ସ। ବୁଝିଗଲା? ତ ପ୍ରୋବ୍ଲେମ କ'ଣ ହୁଏ ଏଠି ଦେଖନ୍ତୁ। ମୋଷ୍ଟଲି ପ୍ରୋବ୍ଲେମ କ'ଣ ହୁଏ ନା ଇଏ ହେଉଛି ଆପଣଙ୍କର କ୍ରସିଂ, ଏଟାକୁ କୁହାଯାଏ କ୍ରସିଂ। ଇଏ ହେଉଛି ଯୋଉ ସିଷ୍ଟମ କ'ଣ କରେ ନା ଟ୍ରେନ୍ ଗୋଟିଏ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍କୁ ନେଇକି ଯାଏ। ଏ କାମ ହେଲା କ୍ରସିଂର କାମ। ଟ୍ରେନ୍କୁ ଗୋଟାଏ ସାଇଡ୍ରୁ ଆଉ ଗୋଟେ ସାଇଡ୍କୁ ନବା। ଦେଖିଥିବେ ନା ଦିଟା ଏପଟ ଗୋଟେ, ଏ ଦେଖନ୍ତୁ, ଇଏ ଗୋଟେ ଟ୍ରାକ୍ ପଡ଼ିଛି, ଇଏ ଗୋଟେ ଟ୍ରାକ୍ ପଡ଼ିଛି। ତ ଏ ଟ୍ରାକ୍ରୁ ଏ ଟ୍ରାକ୍କୁ ଯିବା କାମ ହେଉଛି କ୍ରସିଂର। ବୁଝି ହଉଛି? ଏ କ୍ରସିଂର କାମ। ଭଲସେ ଚିତ୍ରଟା ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି କ୍ରସିଂର କାମ, ଯୋଉଟାକି ବହୁତ ଲୋକଙ୍କର ଗୋଟେ ମିସକନସେପସନ ଅଛି, ଡ୍ରାଇଭର ଏଇସବୁ ଜିନିଷ କହୁଛି, ଡ୍ରାଇଭର କିଛି କରେନି। ତ ଏଠି ସୁଇଚ୍ ପଏଣ୍ଟ ଏଠି ଲାଗିଛି, ଏଠି ସୁଇଚ୍ ପଏଣ୍ଟ ଲାଗିଛି। ତ ସେପଟେ ଯେତେବେଳେ ଷ୍ଟେସନ ମାଷ୍ଟର ସିଗ୍ନାଲ ଦବ, ତ ଇଏ ହେଉଛି ଏଇ ଯୋଉ ଆପଣଙ୍କର ଟ୍ରାକ୍ ଯାଇଛି, ତ ଇଏ ଏପଟ ସେପଟ ହବ। ଇଏ ଆଇଦର ଏପଟ ଲାଗିବ, ଇଏ ଆଇଦର ଏପଟେ ଲାଗିବ, ନହେଲେ ଏପଟେ ଲାଗିବ। ତ ସେଇଟା ଷ୍ଟେସନ ମାଷ୍ଟର ହାତରେ ଅଛି, ସେ କୋଉ ରୁଟ୍ରେ ନବ, ଆଇଦର ଏପଟେ ନବ ନା ଏପଟେ ନବ, ତ ସେଇଟା ଷ୍ଟେସନ ମାଷ୍ଟର ଉପରେ ଡିପେଣ୍ଡ କରୁଛି। ତ ଆ କାମ ହେଲା, ଡ୍ରାଇଭର କାମ ହେଲା ସିଗ୍ନାଲ ଦେଖିଲା, ସେ ତାର ଗାଡ଼ି ଚାଲିଲା। ଓକେ, ତ ଏଇ ଜାଗାରେ କ'ଣ ହୁଏ? ଏଇ ଯୋଉ ଆପଣ ଦେଖିଲେ ଏବେ କେତେ 1676 ମିଲିମିଟର ଦେଖୁଛନ୍ତି ତ, 1676 ମିଲିମିଟର। ଏଇଠି ଯଦି ଚକା ଟିକେ ବି ଏପଟ ସେପଟ ହେବ, ମାନେ ଯଦି 2 to 3 millimetre, 3 millimetre ବୁଝିପାରୁଛନ୍ତି ନା, 2 to 3 millimetre ଯଦି ଏପଟ ସେପଟ ହେଇଗଲା, ତାହେଲେ କ'ଣ ହବ ନା ସେ ଚକା ଗଳିବାର ସମ୍ଭାବନା ବେଶୀ ଥାଏ। ଏଇ ଜାଗାଟା, ଏଇଟା ମେନ୍ ଜାଗା ଏଇଟା। ତ ଏଇ କ୍ରସିଂ ଜାଗାରେ ହିଁ ଟ୍ରେନ୍ ଆକ୍ସିଡେଣ୍ଟ ହବାର ସମ୍ଭାବନା ବହୁତ ଥାଏ। କାରଣ ଯଦି ଏଇ ଗୋଟାଏ ଜାଗାରୁ ଆଉ ଗୋଟେ ରୁଟ୍ରୁ ଆଉ ଗୋଟେ ରୁଟ୍ କାଟିଲା ବେଳେ ଯଦି 2 to 3 millimetre ବି ଏପଟ ସେପଟ ହେଇଯାଏ, ଟ୍ରେନ୍ ଆକ୍ସିଡେଣ୍ଟ ହବାର ସମ୍ଭାବନା ବେଶୀ ଥାଏ ଏ କ୍ରସିଂ ଏରିଆରେ। ତ ସେଠି ତ କ୍ରସିଂ ଏରିଆ ନଥିଲା, ବଟ୍ ସେଠି ଆଗରେ କାମ ହଉଥିଲା। ତ କାମ ହବା ଫଳରେ କ'ଣ ହେଇଛି ନା ଏଇ ଯୋଉ ଆପଣଙ୍କର ମିଲିମିଟର ରହିଲା 1676 ମିଲିମିଟର, ସେଠି କ'ଣ ହେଇଥିବ ଯେ ପ୍ଲସ୍ କିମ୍ବା ମାଇନସ୍ ସେଠି 5ରୁ କ'ଣ ଅଧିକ ମିଲିମିଟର ଏପଟ ସେପଟ ହେଇଥିବ। ମାନେ ଟ୍ରାକ୍ର ଯୋଉ ଡିଷ୍ଟାନ୍ସ ରହୁଛି 1676 ମିଲିମିଟର, ସେ ଟିକେ କୋଉଠି ଘୁଞ୍ଚି ଯାଇଥିବ, ଏପଟ ଘୁଞ୍ଚିଥିବ ନହେଲେ ଏପଟ ଘୁଞ୍ଚିଥିବ, ଯାହାଫଳରେ ସେଟା କ'ଣ 1680 ନହେଲେ 1685 ମିଲିମିଟର ହେଇଥିବ। ଯାହାଫଳରେ ଚକା ତ ଆଗରୁ ଫିକ୍ସ, ଚକା କ'ଣ ହେଇଛି ଟ୍ରାକ୍ ସହିତ ପୁରା ଫିକ୍ସ ରହିଛି ଯେ 1676 ମିଲିମିଟର ଅନୁସାରେ ଚକା ହେଇଛି। ତ ଟ୍ରାକ୍ ଯଦି ଆଡ଼କୁ ଘୁଞ୍ଚିଗଲା ତ ଚକା କ'ଣ ହବ? ଅବଭିୟସଲି ଟ୍ରାକ୍ରୁ ଖସିବାଟା ନିଶ୍ଚିତ। ତ ଏଇଟା ହେଉଛି ରିଜିନ୍। ତ ଯୋଉଟା କି ବର୍ତ୍ତମାନ କୁହାଯାଉଛି ଯେ ଟ୍ରାକ୍ର ମାନେ କ'ଣ ପ୍ରୋବ୍ଲେମ ବୋଲି କୁହାଯାଉଛି। କାମ ହଉଥିଲା ଆଗରେ, ତ।
ମେ ବି ସେ କାମ ଫଳରେ, ଟ୍ରାକ୍ କାମ ତ ସବୁବେଳେ ଚାଲିଥାଏ, ତ ମେ ବି ସେ କାମ ଫଳରେ କିଛି ଯଦି ତାର ମେଜରମେଣ୍ଟ ଏପଟ ସେପଟ ହେଇଥିବ, 1676 ନ ରହିକିରି 1680 ହେଇଯାଇଥିବ କିମ୍ବା 1685 ହେଇଯାଇଥିବ, ତ ଚକା ଖସିବାଟା ନିଶ୍ଚିନ୍ତ। ସେଠି ଗୋଟେ ଘଟଣା ଆଉ ଇଏ ଟ୍ରେନ୍ ଆପଣଙ୍କ କ୍ରସିଂ, ଏ ଦୁଇଟା ଜାଗାରେ ଟ୍ରେନ୍ ଟ୍ରାକ୍ ଉପରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବେଶୀ ଥାଏ, ନହେଲେ ସିଗ୍ନାଲର ପ୍ରୋବ୍ଲେମ। ତ ସେମିତି ମାନେ କେହି ଜାଣିକି ତ କେହି କରନ୍ତି ନାହିଁ, ହଁ, ଭୁଲ ବଶତଃ କୋଉଠି ଏସବୁ ଜିନିଷ ଘଟେ। ଆଚ୍ଛା, ସୋ ଇଏ ଥିଲା ଆମର କେସ୍ ଷ୍ଟଡି ଟ୍ରେନ୍ ଆକ୍ସିଡେଣ୍ଟକୁ ନେଇକି। ତ କ୍ଲାସ୍ ଯେମିତି ଚାଲୁଥିଲା ସେମିତି କ୍ଲାସ୍ ଚାଲିବ। ଆଜି ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେବି 31 ତାରିଖ ଯାଏଁ କରେଣ୍ଟ ଆଫେୟାର୍ସ, ଦେନ୍ ଟପିକ୍ ୱାଇଜ୍ କିଛି ଆସିଯିବ ଆପଣଙ୍କର ଜିକେ କ୍ଲାସେସ୍। ଓକେ, ତ ଏଇଭଳି ଭାବରେ ଯୋଉଟା ନ୍ୟୁଜ୍ରେ ରହୁଛି ସେମିତି କିଛି ଗୋଟେ ଗୋଟେ ଟପିକ୍ ମୁଁ ଆପଣଙ୍କୁ ଦେଇଦେବି। Thank you.